ଦିନ ତମାମ ଲଘୁଚାପ ଜନିତ ବର୍ଷାରେ ଜଳମଗ୍ନ ହେବାରେ ଲାଗିଛି ବ୍ରହ୍ମପୁର ସହରତଳି ଅଞ୍ଚଳ। ବ୍ରହ୍ମପୁର ସହରର ଗୋବିନ୍ଦ ବିହାର ଓ ବ୍ରଜନଗର ଅଞ୍ଚଳରେ ଡ୍ରେନେଜ ବ୍ୟବସ୍ଥାର ବ୍ୟତିକ୍ରମ ଯୋଗୁଁ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ଏହି ଅଞ୍ଚଳଗୁଡ଼ିକର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ ବ୍ୟବସ୍ଥା। ବ୍ରହ୍ମପୁର ସହରର ଏହି ସହରତଳି ଅଞ୍ଚଳଗୁଡ଼ିକ ପଞ୍ଚାୟତ ମଧ୍ୟରେ ରହିଥିବା ବେଳେ ଏଗୁଡ଼ିକର ଦୃଷ୍ଟାନ୍ତମୂଳକ ବିକାଶ ହୋଇପାରୁନାହିଁ। ଏହି ଅଞ୍ଚଳଗୁଡ଼ିକରେ ନୂଆ ନୂଆ ସାହି ଓ ବସ୍ତି ସୃଷ୍ଟି ହୋଇଥିବା ବେଳେ ବହୁ ସମସ୍ୟାର ହୋଇପାରୁନାହିଁ ସମାଧାନ। ରାସ୍ତାଘାଟ, ପାନୀୟ ଜଳ ଓ ବିଦ୍ୟୁତ ଭଳି ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କିଛି ସ୍ଥାନରେ ରାସ୍ତାର ବ୍ୟବସ୍ଥା ରହିଥିବା ବେଳେ କଲଭର୍ଟ ଓ ନାଳ ନଥିବା ଯୋଗୁଁ ଅଞ୍ଚଳବାସୀଙ୍କ ଘରେ ପଶୁଛି ବର୍ଷା ଜଳ। ବ୍ରଜନଗର ଓ ଗୋବିନ୍ଦ ବିହାରର ବହୁ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ବର୍ଷା ଜଳ ଜମି ରହିଛି। ଫଳରେ ଯାତାୟାତରେ ସୃଷ୍ଟି ହେଉଛି ବହୁ ବାଧାବିଘ୍ନ। ଏନେଇ ଜିଲ୍ଲା ପ୍ରଶାସନର ଆନ୍ତରିକତା ନଥିବା ଯୋଗୁଁ ଏହି ଅଞ୍ଚଳଗୁଡ଼ିକର ବିକାଶ ଅଧୁରା ରହିଛି।